ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଚନ୍ଦନସ୍ୟଂ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରିତଂ ନିତ୍ୟଂ ଲକ୍ଷ୍ମୀର ବସତି ସର୍ବଦା। ଯେତେବେଳେ ଆମେ କୌଣସି ଚନ୍ଦନ ବା ତିଳକ ଧାରଣ କରୁଛେ, ତିଳକ ଧାରଣ କରିବାର ବିଭିନ୍ନ ନୀତି ନିୟମ ଅଛି ଏବଂ ତିଳକରେ ମଧ୍ୟ ବଶୀକରଣ ବି ଅଛି। ତିଳକ, ବିଭିନ୍ନ ପ୍ରକାର ତିଳକ ଲଗେଇଲେ ମଣିଷ ବଶୀକରଣ ପ୍ରାପ୍ତ ହୋଇଥାଏ। ତ ଆଜି ଆମେ ଏ ଭିଡ଼ିଓଟିରେ ଆଲୋଚନା କରିବା କଣ ପାଇଁ କେଉଁଭଳି ତିଳକ ଲଗେଇଲେ ଆମ ପାଇଁ ଶୁଭପ୍ରଦ ହୋଇଥାଏ ବା ତିଳକ ଆମର ଭାଗ୍ୟକୁ ମଧ୍ୟ, ଭବିଷ୍ୟତକୁ ମଧ୍ୟ, ଗ୍ରହ ଦୋଷକୁ ମଧ୍ୟ ଖଣ୍ଡନ କରିଥାଏ। କେମିତି କିଭଳି କୋଉ ତିଳକ ଲଗେଇଲେ ଆମର ସମସ୍ତ ଗ୍ରହମାନେ ଶାନ୍ତି ହୋଇଥାନ୍ତି। ମନେ ରଖନ୍ତୁ, ସମସ୍ତେ ପ୍ରତ୍ୟେକ ସନାତନୀ ତିଳକ ଲଗେଇବା ଆବଶ୍ୟକ, କାରଣ ତିଳକ ଆମର ଆଜ୍ଞା ଚକ୍ରରେ ଲଗାଯାଏ ବା ତ୍ରିକୁଟ ଯାହାକୁ କୁହନ୍ତି, ଆଜ୍ଞା ଚକ୍ରରେ ଲଗାଯାଏ। ଆଜ୍ଞା ଚକ୍ରରେ ଲଗେଇବା ଦ୍ୱାରା ଆଜ୍ଞା ଚକ୍ର ମଜବୁତ ହୁଅନ୍ତି, ଜ୍ଞାନ ଆମର ବୃଦ୍ଧି ପାଏ। ତ ବିଶେଷ କରି ମନେ ରଖନ୍ତୁ, ପ୍ରଥମ ହେଲା ଯେ ଆପଣ ସକାଳୁ ସ୍ନାନ ନ କରି କେବେ ବି କୌଣସି ତିଳକ ଧାରଣ କରିବେ ନାହିଁ। ସ୍ନାନ କର୍ମ ସାରି ଦେବକାର୍ଯ୍ୟ ଆରମ୍ଭ ଯଦି କରିବେ ବା ନଚେତ ମଧ୍ୟ ସ୍ନାନ ସାରି ପ୍ରଥମେ ଆଗ ତିଳକ ଧାରଣ କରିବେ। ତାପରେ 2 ନମ୍ବର କଥା ହେଲା, ଯିଏ ବି ଯାହାକୁ ଇଷ୍ଟ ବୋଲି ଭାବିଛନ୍ତି, ଧରନ୍ତୁ ନାରାୟଣ ହୁଅନ୍ତୁ, ମା ହୁଅନ୍ତୁ, ଯାହା ବି ଇଷ୍ଟ ବୋଲି ଭାବିଛନ୍ତି, ଆଗ ପ୍ରଥମେ ତାଙ୍କୁ ଟିକେ ତିଳକ ମାରିଦେବେ ବା ତିଳକ ଟିକେ ଲଗେଇଦେବେ ବା ସିନ୍ଦୁର ଟିକେ ଲଗେଇଦେବେ। ତାପରେ ନିଜେ ଆପଣ ତିଳକ ଧାରଣ କରି ନିଜର ତିଳକକୁ ଧାରଣ କରିବେ। ପୁଣି ଆପଣ ଯେତେବେଳେ ତିଳକ ଲଗେଇବେ, କେମିତି ଲଗେଇବେ, କୋଉଠି ଆଙ୍ଗୁଠିରେ ଲଗେଇବେ ନା, ଯେତେବେଳେ ନିଜେ ଆପଣ ଲଗେଇବେ ଦେବତାମାନଙ୍କୁ ଆମର ଚତୁର୍ଥ ଆଙ୍ଗୁଠି ବା ଯାହାକୁ କନିଷ୍ଠ ଆଙ୍ଗୁଠି ପାଖ ଆଗ ଏଇ ଆଙ୍ଗୁଠି ଲଗେଇବେ। କିନ୍ତୁ ଯେତେବେଳେ ଆପଣ ଲଗେଇବେ ମଧ୍ୟମା ଆଙ୍ଗୁଳିରେ ଆପଣ ତିଳକ ଲଗେଇ ଭଗବାନଙ୍କ ଠାରୁ ଆଣି ନିଜ ମସ୍ତକରେ ଲଗେଇବେ। ଏବଂ ଯେତେବେଳେ ଅନ୍ୟକୁ ଲଗେଇଦେବେ, ବୃଦ୍ଧ ଆଙ୍ଗୁଳିରେ ଲଗେଇବେ। ଧରନ୍ତୁ କାହାକୁ ଆପଣ ତିଳକ ଲଗାଉଛନ୍ତି, ବୃଦ୍ଧ ଆଙ୍ଗୁଳିରେ ଲଗେଇବେ। ବୃଦ୍ଧ ଆଙ୍ଗୁଳିରେ ତିଳକ ଲଗେଇଲେ ଶୁଭ ଲାଭ ହୋଇଥାଏ। ଆଉ ଗୋଟେ କଥା ବିଶେଷ ମନେ ରଖିବେ, ତିଳକ ଲଗେଇ ସାରି ବା ଚନ୍ଦନ ଲଗେଇ ସାରି ଆପଣ ଶୋଇବେ ନାହିଁ, ଏକଥାକୁ ବିଶେଷ ଧ୍ୟାନ ଦେବେ। ଯଦି ଆପଣ ତିଳକ ଲଗେଇ ଶୁଅନ୍ତି, ମାନେ କିଛି ସମୟ ପରେ, ଘଣ୍ଟେ ହଉ, ଅଧଘଣ୍ଟେ ହଉ, 2 ଘଣ୍ଟା ଭିତରେ ଯଦି ଚନ୍ଦନ ତିଳକ ଲଗେଇ ଆପଣ ଶୁଅନ୍ତି, ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଖାଯାଏ ବା ନିଦ ଯଦି ବି ଶୁଅନ୍ତି ଆପଣ ହବ ନାହିଁ। କାରଣ ଜ୍ଞାନ ଆଜ୍ଞା ଚକ୍ରରେ ଆପଣଙ୍କର ତିଳକ ଲାଗିଲା, ଆଜ୍ଞା ଚକ୍ରରେ ତିଳକ ଲାଗିବା ଦ୍ୱାରା ଆଜ୍ଞା ଚକ୍ର ଆକ୍ଟିଭ ହେଇ ରହିଲେ, ତେଣୁ ଆପଣଙ୍କୁ ନିଦ ହୁଏ ନାହିଁ। ଆଜ୍ଞା ଚକ୍ରର ବୃଦ୍ଧି ପାଇଁ ସମସ୍ତେ ପ୍ରତ୍ୟେକ ମନୁଷ୍ୟ ତିଳକ ଚନ୍ଦନ ଲଗେଇବା କଥା। ତ ଏବେ ଜାଣିବା କେଉଁ ପ୍ରକାର ତିଳକ ଲଗାଇଲେ ଆମକୁ କି ଲାଭ ହୋଇଥାଏ। ଭଲ ଭାବେ ଶୁଣନ୍ତୁ ଭିଡିଓଟିକୁ, ଆପଣ ସବୁ ପ୍ରକାର ଲାଭ ପାଇପାରିବେ ତିଳକ ମାଧ୍ୟମରେ। ପ୍ରଥମେ ହେଲା ଚନ୍ଦନ ତିଳକ। ଚନ୍ଦନର ଦୁଇ ପ୍ରକାର ତିଳକ ଅଛନ୍ତି, ଗୋଟିଏ ହେଲେ ଶ୍ୱେତ ଚନ୍ଦନ, ଆଉ ଗୋଟେ ହେଲେ ରକ୍ତ ଚନ୍ଦନ। ଶ୍ୱେତ ଚନ୍ଦନ ଯେତେବେଳେ ଆପଣ ଲଗାଉଛନ୍ତି, ଶ୍ୱେତ ଚନ୍ଦନ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଶ୍ୱେତ ଚନ୍ଦନ ଦ୍ୱାରା କଣ ହୁଏ ନା ଆମର ଏକାଗ୍ରତା ବଢେ। ଯଦି ଆପଣ ତ୍ରିକୁଟରେ ଶ୍ୱେତ ଚନ୍ଦନ ଲଗେଇବେ, ଏକାଗ୍ରତା ବା କନସେନ୍ଟ୍ରେସନ ଆପଣଙ୍କର ଠିକ ରହିବ। ତାପରେ କଣ ହଉଥିବେ ନା, ଯଦି ଆପଣ କୁଙ୍କୁମଙ୍କ ତିଳକ ଲଗାଉଛନ୍ତି, ଆପଣଙ୍କର ଆକର୍ଷଣ ବଢିଥାଏ। ଆପଣ କିଛି ଲୋକଙ୍କ ଭିତରୁ ଆପଣଙ୍କ ପ୍ରତି ଲୋକ ଆଟ୍ରାକ୍ସନ ବଢିଥାଏ, ଆକର୍ଷଣ ବଢିଥାଏ ଏବଂ ଆପଣଙ୍କର ଆଳସ୍ୟ ଦୂର ହୋଇଥାଏ। କୁଙ୍କୁମ ତିଳକ ଯଦି ଆପଣ ଲଗାଉଛନ୍ତି ରକ୍ତବର୍ଣ୍ଣର। କେଶର ତିଳକ ଲଗାଇବା ଦ୍ୱାରା ନାମ ଯଶ ପ୍ରାପ୍ତ ହୋଇଥାଏ ଏବଂ କେଶର ହେଲେ ଦେବଗୁରୁ ବୃହସ୍ପତିଙ୍କର।
ବୃହସ୍ପତିଙ୍କର କୃପା ପ୍ରାପ୍ତ ହୋଇଥାଏ ଆଉ ବନ୍ଦ ରହିଥିବା କାମ ଆପଣଙ୍କର ଚାଲୁ ରହିଥାଏ କେଶର ତିଳକର ପ୍ରଭାବ ଦ୍ୱାରା। ତାପରେ ଗୋଚିନା ଯଦି ଆପଣ ଲଗେଇବେ, ଯାହା ଗୋମାତାଙ୍କ ଠାରୁ ସୃଷ୍ଟି ହୋଇଥାଏ ଗୋଚିନା ତିଳକ, ଗୋଚିନା ତିଳକ ଆପଣ ଯଦି ଲଗେଇବେ, ଅନ୍ୟ ଉପରେ ଆପଣ ବିଜୟ ପ୍ରାପ୍ତି, ଯଦି କୌଣସି କାହା ଉପରେ ବିଜୟ ପ୍ରାପ୍ତି କରିବାର ଲକ୍ଷ୍ୟ ଅଛି, ଆପଣ ଗୋଚିନାର ତିଳକ ଲଗାନ୍ତୁ, ଅନ୍ୟମାନେ ଆପଣଙ୍କ ଆଗରେ ମୁହଁ ଖୋଲି ପାରିବେ ନାହିଁ, ଆପଣ ସମସ୍ତଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିବେ। ତାପରେ ଅଷ୍ଟଗନ୍ଧାର ତିଳକ, ଅଷ୍ଟଗନ୍ଧା ତିଳକ ଲଗାଇବା ଦ୍ୱାରା ବିଦ୍ୟା ବୁଦ୍ଧି ପ୍ରାପ୍ତ ହୋଇଥାଏ। ତେଣୁ ପ୍ରତ୍ୟେକ ଯଦି ପିଲାମାନଙ୍କୁ ଆପଣ ଅଷ୍ଟଗନ୍ଧାର ତିଳକ ଟିକେ ଲଗେଇଦେବେ, ବହୁ ମାତ୍ରାରେ, ବିଶେଷ କରି ଏକ୍ଜାମ ସମୟରେ ହଉ ବା ପାଠର କୌଣସି ଅସୁବିଧା ସମୟରେ ହଉ, ଆପଣ ଅଷ୍ଟଗନ୍ଧାର ତିଳକ ଲଗେଇଲେ ନିଶ୍ଚିତ ଭାବେ ଆପଣଙ୍କର ବିଦ୍ୟାର ବୃଦ୍ଧି ହୋଇଥାଏ। ତାପରେ ଭସ୍ମ ବା ପାଉଁଶ ତିଳକ ଯାହାକୁ କୁହାଯାଏ, ଭସ୍ମ ତିଳକ ଆପଣଙ୍କୁ ଦୁର୍ଘଟଣାରୁ ମୁକ୍ତି, କୌଣସି ବି ଦୁର୍ଘଟଣା ହଉ, ଯଦି ଭସ୍ମର ତିଳକ ଆପଣ ଲଗେଇବେ, ଦୁର୍ଘଟଣାରୁ ଆପଣଙ୍କୁ ମୁକ୍ତି ପ୍ରଦାନ କରିଥାଏ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ବହୁ ମାତ୍ରାରେ ମୁକ୍ତି ମିଳେ। ଭଗବାନ ଶଙ୍କରଙ୍କର ବା ଭୋଳାନାଥଙ୍କର ଭସ୍ମର ତିଳକ ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ଭସ୍ମ ତିଳକ ଲଗାଇବା ଦ୍ୱାରା ଆୟୁଷ ବଢେ। ମୃତ୍ୟୁବତ ସମସ୍ୟା ଥିଲେ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରି ଭସ୍ମର ତିଳକ ଲଗାନ୍ତୁ, ଦେଖିବେ ଆପଣ ସମସ୍ତଙ୍କର ଶାରୀରିକ କଷ୍ଟ ପୀଡ଼ା ଭଗବାନ ଶଙ୍କର କାଢି ନେବେ। ତ ଏସବୁ ରହିଛି ବିଭିନ୍ନ ପ୍ରକାର ତିଳକ। ତେଣୁ ଏହା ମଣିଷର ଜୀବନ ଉପରେ ବହୁ ମାତ୍ରାରେ ପ୍ରଭାବ ପକାଇଥାଏ। ନିଶ୍ଚିତ ଭାବେ ତିଳକର ପ୍ରଭାବ ପ୍ରତ୍ୟେକ ମନୁଷ୍ୟ ଉପରେ ଭୋଗ ହୋଇଥାଏ। ଆଉ ଯଦି ସୁଚାରୁ ରୂପେ ଆପଣ ଲଗେଇବେ, ନିଶ୍ଚିତ ଭାବେ ଆପଣଙ୍କର ଜୀବନ ମଙ୍ଗଳମୟ ହୋଇଥାଏ। ତ ଏବେ ଜାଣିବା, ଯଦି ଆପଣଙ୍କର ଗ୍ରହ ଦଶାକୁ ଶାନ୍ତି କରିବା ପାଇଁ ଚାହାନ୍ତି ବା ସମସ୍ତ ଗ୍ରହମାନଙ୍କୁ ଆପଣ ଅସୁବିଧା, ଯେତେବେଳେ ଗ୍ରହମାନଙ୍କର ଖରାପ ସମୟ ଚାଲିଛି, ଆପଣଙ୍କର ରବି ହୁଅନ୍ତୁ, ଚନ୍ଦ୍ର ହୁଅନ୍ତୁ, ମଙ୍ଗଳ ହୁଅନ୍ତୁ, ବୁଧ ହୁଅନ୍ତୁ, ଗୁରୁ ହୁଅନ୍ତୁ, ବୃହସ୍ପତି ହୁଅନ୍ତୁ, ଏମାନଙ୍କୁ ଆପଣ କୃପା ପ୍ରାପ୍ତ ହେବା ପାଇଁ, ଗ୍ରହମାନଙ୍କର କୃପା ପ୍ରାପ୍ତ ହେବା ପାଇଁ ଆପଣ କେଉଁ ତିଳକ ଲଗେଇବେ? ରବି ଯାହାର ଅଶୁଭ ଥିବେ ବା ରବି ଗ୍ରହଙ୍କୁ ମଜବୁତ କରିବା ପାଇଁ ଆପଣ ରକ୍ତ ଚନ୍ଦନଙ୍କର ତିଳକ ଲଗାନ୍ତୁ ଏବଂ ଅନାମିକା ଆଙ୍ଗୁଠିରେ ଲଗେଇବେ। ରକ୍ତଚନ୍ଦନର ତିଳକ ଅନାମିକା ଆଙ୍ଗୁଠିରେ ଲଗେଇବେ। ଏହାଦ୍ୱାରା ରବି ଗ୍ରହ ଆପଣଙ୍କର ଶାନ୍ତ ହେବେ ବା ଅସୁବିଧାରେ ଥିଲେ ଆପଣଙ୍କ ଉପରେ କୃପା ପ୍ରାପ୍ତ ହେବ। ତାପରେ ଯଦି ଆମେ ଦେଖିବା, ଚନ୍ଦ୍ରଙ୍କର ଅଶୁଭତ୍ୱ ନିରାକରଣ ପାଇଁ ବା ଚନ୍ଦ୍ରଙ୍କୁ ମଜବୁତ କରିବା ପାଇଁ ଆପଣ ଶ୍ୱେତ ରଙ୍ଗର ଚନ୍ଦନ ଲଗାନ୍ତୁ। କିନ୍ତୁ ଯେତେବେଳେ ଶ୍ୱେତ ରଙ୍ଗର ଚନ୍ଦ୍ରଙ୍କର ଅସୁବିଧା ପାଇଁ ଲଗେଇବେ ଚନ୍ଦନ, କନିଷ୍ଠ ଆଙ୍ଗୁଠି ବା ଯାହାକୁ ଆମର ସାଧାରଣ ଭାବେ କାଣି ଆଙ୍ଗୁଠି ବୋଲି କୁହାଯାଏ, ସେଥିରେ ଆପଣ ଚନ୍ଦନ, ଶ୍ୱେତ ଚନ୍ଦନ ନେଇ ନିଜ ମସ୍ତକରେ ଲଗେଇଲେ ବହୁ ମାତ୍ରାରେ ଚନ୍ଦ୍ରଙ୍କର କୃପା ପ୍ରାପ୍ତ ହୁଅନ୍ତି। ଏହା ଏକ ବିଶେଷ ନିୟମ ଅଟେ। ମଙ୍ଗଳଙ୍କର ଯଦି ଆପଣ ନିରାକରଣ ଚାହୁଁଛନ୍ତି ବା ମଙ୍ଗଳଙ୍କ ମଜବୁତ କରିବା ପାଇଁ ଚାହୁଁଛନ୍ତି, ଆପଣ ନାରଙ୍ଗୀ ରଙ୍ଗର ସିନ୍ଦୁର ଅନାମିକା ଆଙ୍ଗୁଳିରେ ଲଗାନ୍ତୁ ନିଜ ମସ୍ତକରେ। ନିଶ୍ଚିତ ଭାବେ ମଙ୍ଗଳ ଆପଣଙ୍କର ବଶୀଭୂତ ହୋଇ ରହିବେ। ଯଦି ବୁଧଙ୍କର ମଜବୁତ ଆପଣ ଚାହୁଁଛନ୍ତି, ଆପଣଙ୍କ କୁଣ୍ଡଳୀରେ ବୁଧଙ୍କୁ ମଜବୁତ କରିବା ପାଇଁ ଅଷ୍ଟଗନ୍ଧାର ତିଳକ ଆପଣ ମସ୍ତକରେ ଧାରଣ କରନ୍ତୁ ଏବଂ କନିଷ୍ଠା ଆଙ୍ଗୁଳିରେ ନେଇ ନିଜ ମସ୍ତକରେ ଲଗେଇଲେ ବୁଧଙ୍କର କୃପା ପ୍ରାପ୍ତ ହୋଇଥାନ୍ତି। ତାପରେ ଯଦି ଦେବଗୁରୁ ବୃହସ୍ପତିଙ୍କ କଥା ମୁଁ ଆଗରୁ ମଧ୍ୟ କହିଛି, କେଶରର ତିଳକ ଆପଣ ତର୍ଜନୀ ଆଙ୍ଗୁଠି, ଯାହାକୁ ଆମର ବିଶି ଆଙ୍ଗୁଠି ବୋଲି କୁହାଯାଏ, ଦେବଗୁରୁ ବୃହସ୍ପତିଙ୍କର କୃପା ପ୍ରାପ୍ତ ହେବା ପାଇଁ ଆପଣ କେଶରର ତିଳକ ନିଜର ବିଶି ଆଙ୍ଗୁଠିରେ ନେଇ ଯଦି ମସ୍ତକରେ ଲଗାଇବେ, ନିଶ୍ଚିତ ଭାବେ ଦେବଗୁରୁଙ୍କର କୃପାର ପ୍ରାପ୍ତ ହୋଇଥାନ୍ତି। ତାପରେ ଯଦି ଆମେ ଦେଖିବା ରୋଲି ଶୁକ୍ରଙ୍କର କେମିତି ଆପଣ ମଜବୁତ କରିପାରିବେ ନିଜ କୁଣ୍ଡଳୀରେ ଶୁକ୍ରଙ୍କୁ, ଶ୍ରୀ ସିନ୍ଦୁର ବା ରୋଲିର ଗୋଟେ ସିନ୍ଦୁର ମିଳେ, ରୋଲି ସିନ୍ଦୁର ବୋଲି ତାକୁ କୁହାଯାଏ ବା ରୋଲି ମଧ୍ୟ କୁହାଯାଏ। ଆପଣ ସେ ସିନ୍ଦୁରକୁ କିଛି ଗଙ୍ଗା ଜଳ ବା ତା କିଛି ଆପଣ ଗୋଲାପ ଜଳ ସହିତ ମିଶ୍ରଣ କରି ନିଜ ମସ୍ତକରେ ଲଗେଇବେ ବା ସେ ଲଗେଇ ସାରିଲା ପରେ ଆପଣ ତା ଉପରେ କିଛି ଅକ୍ଷତ ମାରିବେ ବା ଶୁଦ୍ଧ, ଯାହାକୁ ଆମର ଶୁଦ୍ଧ ଚାଉଳ ବୋଲି କୁହାଯାଏ, ଶ୍ୱେତ ଚାଉଳ ବା ଅରୁଆ ଚାଉଳ ବୋଲି କୁହାଯାଏ, ଅକ୍ଷତ ଉପରେ, ଅକ୍ଷତ ରୂପରେ ମାରିବେ। ନିଶ୍ଚିତ ଭାବେ ଆପଣଙ୍କର ଗ୍ରହରେ ଶୁକ୍ର କୃପା କରିବେ, ଆପଣଙ୍କ କୁଣ୍ଡଳୀରେ ଶୁକ୍ରଙ୍କର କୃପା ଆପଣଙ୍କ ଉପରେ ରହିବ। ତାପରେ ଯଦି ଶନି, ରାହୁ, କେତୁଙ୍କୁ ଆପଣ ମଜବୁତ କରିବା ପାଇଁ ଚାହାନ୍ତି ବା ଅସୁବିଧାରେ ଅଛନ୍ତି ବା ଦୁର୍ବଳ ସ୍ଥାନରେ ଅଛନ୍ତି, ତାହେଲେ ଆପଣ କୌଣସି ଧୂପ ଦେଇଥିବା ଗୁଣ୍ଡ, ଯାହାକୁ ଧୂପ ଗୁଣ୍ଡ କୁହାଯାଏ, ଧୂପ ଗୁଣ୍ଡକୁ ଆପଣ ତିନୋଟି ଆଙ୍ଗୁଠିରେ ତ୍ରିପୁଣ୍ଡ ଭଳି ନିଜ ମସ୍ତକରେ ଟାଣିବେ। ନିଶ୍ଚିନ୍ତ ଭାବେ ଶନି, ରାହୁ, କେତୁଙ୍କର ସମସ୍ୟା ଆପଣଙ୍କର ଦୂରୀଭୂତ ହେଇଯିବ। ତାପରେ ଏବେ ଆମେ ଜାଣିବା ଆକର୍ଷଣ ପାଇଁ କେଉଁ ସିନ୍ଦୁର ଲଗାଇଲେ ଆପଣଙ୍କୁ, କେମିତି ଲଗାଇଲେ ଆପଣ ଲୋକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। ମନେ ରଖନ୍ତୁ, ଯଦି ଆପଣ ଆକର୍ଷଣ ପାଇବା ପାଇଁ ଚାହୁଁଛନ୍ତି, ଲୋକମାନେ ଆପଣଙ୍କ ପଛରେ ଗୋଡ଼େଇବା ପାଇଁ ଚାହୁଁଛନ୍ତି ବା ବଶୀକରଣ ଚାହୁଁଛନ୍ତି, ତମ୍ବା ପାତ୍ରରେ କିଛି ରକ୍ତଚନ୍ଦନ ଗୋଳେଇ ରଖିବେ। ରକ୍ତଚନ୍ଦନରେ ଗୋଲାପ ଜଳ ମିଶେଇବେ ଏବଂ ଗୋଲାପ ଜଳ ମିଶେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟିଏ ଟିପା ଆଗ ଦେବେ। ଶ୍ରୀକୃଷ୍ଣଙ୍କୁ, ରାଧାକୃଷ୍ଣଙ୍କୁ ମୁଁ କହିନି, କେବଳ ଶ୍ରୀକୃଷ୍ଣଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟିଏ ଚନ୍ଦନର ଟିପା ଦେବେ। ତାପରେ ନିଜ ମସ୍ତକରେ ଲଗାନ୍ତୁ। କିନ୍ତୁ ମନେ ରଖନ୍ତୁ, ୟାକୁ ଯଦି ଆପଣ ବ୍ୟବହାର କରିବେ, ଆପଣ ମଦ ମାତ୍ସର୍ଯ୍ୟ ଠାରୁ ଦୂରରେ ରହିବାକୁ ପଡିବ। ଆଉ ଆକୁ ବ୍ୟବହାର କଲେ ନିଶ୍ଚିନ୍ତ ଆପଣଙ୍କର ସଂସାରରେ ଆକର୍ଷଣ ବଢିବ, ବଶୀଭୂତ ଆପଣ ଲୋକମାନଙ୍କୁ କରିପାରିବେ। ତାପରେ ଯଦି ଆମେ ଦେଖିବା ବିଜୟ ପ୍ରାପ୍ତି ପାଇଁ, କୌଣସି କର୍ମରେ ହଉ, କୋର୍ଟ କଚେରୀ ମାମଲା ହଉ, କୌଣସି କାହା ଉପରେ ଆପଣଙ୍କର ବିଜୟ ପ୍ରାପ୍ତି ପାଇବାର ଅଛି, ରକ୍ତ ଚନ୍ଦନ ଗୋଟିଏ ରୂପା ପାତ୍ରରେ ରଖନ୍ତୁ ଏବଂ ଭଗବତୀ ଅମ୍ବେ ଅମ୍ବିକେ କାମ୍ପଲ୍ୟ ବାସିନୀ ମା ଦୁର୍ଗେ ଦୁର୍ଗତିନାଶୀଙ୍କ ସମ୍ମୁଖରେ ରଖନ୍ତୁ ସେ ରୂପା ପାତ୍ରରେ ରକ୍ତଚନ୍ଦନକୁ ଏବଂ ତାକୁ ଆଗ ପ୍ରଥମେ ମାଙ୍କ ଦୁର୍ଗାଙ୍କ ପାଦ ପଦ୍ମରେ ଟିକେ ଚନ୍ଦନ ଲଗାନ୍ତୁ ଏବଂ ସେଇ ରକ୍ତ ଚନ୍ଦନକୁ ନିଜ ମସ୍ତକରେ ଧାରଣ କରନ୍ତୁ। ଅହେତୁକ ବିଜୟ ଶକ୍ତି ଆପଣଙ୍କ ପାଖେ ଆସେ ଏବଂ ସମସ୍ତଙ୍କ ଉପରେ ଆପଣ ବିଜୟ ପ୍ରାପ୍ତି ହେଇପାରିବେ ଏବଂ କୌଣସି ବି ସମସ୍ୟାରୁ ଥିଲେ ଆପଣ ସେଥିରେ ନିର୍ଦ୍ୱନ୍ଦ୍ୱ ଭାବେ ବିଜୟ ପ୍ରାପ୍ତି ହେଇପାରିବେ। ତ ଏ ଥିଲା ବିଭିନ୍ନ ପ୍ରକାର ତିଳକ ମାଧ୍ୟମରେ କେମିତି ଆପଣ ନବଗ୍ରହଙ୍କୁ ହଉ ଏବଂ ନିଜେ ଆକର୍ଷଣ ପ୍ରାପ୍ତି ପାଇଁ କଣ କଲେ, କେମିତି ତିଳକ ଲଗାଇଲେ ଆପଣଙ୍କ ପାଇଁ ଏସବୁ ଶୁଭ ପ୍ରାପ୍ତି ହେଇଥିବ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।